ଏଇ ବୋଉ, ତୁ ଧ୍ରୁବଙ୍କ କଥା ଟିକେ କହିବୁ କହୁଥିଲୁ ପରା? ହଁ, କହିଲୁ।
ପିଲାମାନେ ଶୁଣ, ଧ୍ରୁବଙ୍କର କେତେ ମହତ୍ତ୍ୱପୂର୍ଣ୍ଣ କଥା। ଭଗବାନ ଯାହାଙ୍କୁ ସବୁଠୁ ଉଚ୍ଚ ସ୍ଥାନ ଦେଇଛନ୍ତି ଧ୍ରୁବଙ୍କୁ, ତାଙ୍କରି ବିଷୟରେ ଆମେ ଟିକେ କହିବା, ଶୁଣିବା। ଧ୍ରୁବ ଯେତେବେଳେ ଭଗବାନ ତାଙ୍କୁ ବିଷ୍ଣୁ ବର ଦେଲେ, ସେତେବେଳେ ସିଏ ଯିଏ ଭଗବାନଙ୍କ ସାଙ୍ଗରେ ସାକ୍ଷାତକାର କରେ, ସେ ପୁରା ଭଗବାନଙ୍କର ସ୍ୱରୂପ ହେଇଯାଇଥାଏ। ଏ ଭକ୍ତିରେ ଜଡ଼ସଡ଼ ହେଇକି ସେ ଭଗବାନଙ୍କ ସ୍ୱରୂପ ହେଇଯାଇଥାଏ। ତେଣୁ ଯେତେବେଳେ ଧ୍ରୁବ ଆସୁଛନ୍ତି, ତାଙ୍କୁ ଦେବତାମାନେ ବିମାନରେ ବସେଇକିରି, ଇନ୍ଦ୍ର ସହ ଦେବତାମାନେ ତାଙ୍କୁ ବିମାନରେ ବସେଇକିରି ଆଣିକି ରାଜସିଂହାସନରେ ଅଭିଷେକ କରିଦେଇକିରି ଗଲେ। ଯେତେବେଳେ ତାଙ୍କର ବିମାତା ସୁରୁଚି ତାଙ୍କୁ ଏତେ ଦଶା ଦେଇଥିଲେ, ସିଏ ଏତେ ଭଲ ପାଇଗଲେ ଯେ ଭଗବାନଙ୍କର ସାକ୍ଷାତକାର ଯିଏ କରିଛନ୍ତି ତାଙ୍କୁ ସମସ୍ତେ ହିଁ ଭଲ ପାଇଯିବେ, ଏଇଟା ନିୟମ। ତେଣୁ ସୁରୁଚି କ'ଣ କରିଛନ୍ତି ନା, ବନ୍ଦାପନା ଅର୍ଘ୍ୟ ଥାଳି ଆଣି ବନ୍ଦାପନା କରି ଧ୍ରୁବଙ୍କୁ ନେଇଛନ୍ତି। ତାପରେ ସୁରୁଚିଙ୍କର ଗୋଟିଏ ପୁଅ, ତାଙ୍କ ନାଁ ହେଉଛି ଉତ୍ତମ। ସିଏ ଗନ୍ଧର୍ବଙ୍କ ସହିତ ଲଢ଼େଇ କରି ତାଙ୍କ ଯୁଦ୍ଧରେ ତାଙ୍କର ମୃତ୍ୟୁ ହେଇଯାଇଥିଲା। ତାପରେ ତାଙ୍କ ମା ତାଙ୍କୁ ଝୁରି ଝୁରି ସୁରୁଚି ତାଙ୍କର ବି ଦେହାନ୍ତ ହେଇଯାଇଥିଲା। ସୁରୁଚିଙ୍କର ଦାସୀଙ୍କ ନାଁ ଥିଲା ମୁଖରା। ତାଙ୍କ ଦାସୀଙ୍କ ନାଁ ଥିଲା ମୁଖରା। ୟାଙ୍କ ଦାସୀଙ୍କ ନାଁ ଥିଲା ସୁଖିଆ, କିନ୍ତୁ ତାଙ୍କ ଦାସୀଙ୍କ ନାଁ ଥିଲା ମୁଖରା। ହେଲେ ଏମିତି ଧ୍ରୁବଙ୍କୁ ନେଇକି ରାଜସିଂହାସନରେ ବସେଇ ଦେଇଗଲେ। ଧ୍ରୁବ 36,000 ବର୍ଷ ରାଜୁତି କଲେ। 36,000 ବର୍ଷ ରାଜୁତି କରି ଧ୍ରୁବ ଯେତେବେଳେ ଚିନ୍ତା କରୁଛନ୍ତି, ମୁଁ କାହିଁକି ରାଜସିଂହାସନ ମାଗିଲି, ହେଲେ ମୋର ମୋକ୍ଷ ନ ମାଗିଲି କାହିଁକି? ସେତେବେଳେ ଭଗବାନ ତାଙ୍କୁ ଶୂନ୍ୟବାଣୀ କରୁଛନ୍ତି, ହେ ଧ୍ରୁବ, ମୁଁ ତୁମକୁ ସବୁଠାରୁ ଉଚ୍ଚ ସ୍ଥାନ ଦେଇଛି। ତୁମେ ଭାବୁଛ ଯେ ତୁମେ ଖାଲି ରାଜସିଂହାସନରେ ବସିଛ, ସେ କଥା ନୁହଁ। ସବୁଠାରୁ ଉଚ୍ଚ ସ୍ଥାନରେ ମୁଁ ତୁମକୁ ରଖିଛି। କ'ଣ ସେ ଉଚ୍ଚ ସ୍ଥାନ ନା, ଆମର ପିଲାମାନେ ତୁମେ କାର୍ତ୍ତିକ ମାସରେ ଦେଖିଥିବ, କାର୍ତ୍ତିକ ମାସରେ ଉତ୍ତର ଆକାଶରେ କାର୍ତ୍ତିକ ପଞ୍ଝା କହନ୍ତି ବା ସପ୍ତର୍ଷି ମଣ୍ଡଳ ବୋଲି କହନ୍ତି। ଯେ କେହି ନ ଦେଖିଥିବେ, ତାହେଲେ ପିଲାମାନେ ଦେଖିବେ କାର୍ତ୍ତିକ ମାସରେ କେତେ ବିରଳ ତାରା ପଡ଼ିଥାନ୍ତି। ସପ୍ତର୍ଷି ମଣ୍ଡଳ, 7ଟି ତାରା ଦେଖାଯାଉଛନ୍ତି, ଉଜ୍ଜଳ ତାରା ଉତ୍ତର ଆକାଶରେ। ଆଉ ସେଇ ଉତ୍ତର ଆକାଶରେ ମେରୁ, ଆମର ଯେତେବେଳେ ଧାନ ବେଙ୍ଗଳା ପଡ଼େ, ଏବେ ତ ବେଙ୍ଗଳା ନାହିଁ, ସବୁ ମେସିନ୍ ସାହାଯ୍ୟରେ ଧାନ କଟା, ବିରି ଉପୁଡ଼ା ସବୁ ହେଉଛି। କିନ୍ତୁ ସେତେବେଳେ ଆମର ବେଙ୍ଗଳା ପଡ଼ୁଥିଲା, ତା ଦେହରେ 7ଟା 5ଟା ବଳଦ ଯୋଚା ହେଉଥିଲେ ବଳଦ, ଆଉ ମୂଳରେ ଗୋଟେ ମେରି ପୋତା ହେଉଥିଲା, ବାଉଁଶ କିମ୍ବା କାଠ, ତା ଦେହରେ ବଳଦମାନେ ଯୋଚା ହେଇ ବୁଲୁଥିଲେ। ସେ ମେରି ମୂଳରେ ଯେଉଁଠୁ ବଳଦଟି ଥାଆନ୍ତି, ସିଏ ଧୀରେ ଧୀରେ ବୁଲୁଥାନ୍ତି। ଇଏ ସେ 7 ଥର 5 ଥର ବୁଲି ଆସିଲା ପରେ ଡାହାଣିଆ ସିଏ ଥରେ ବୁଲୁଥାନ୍ତି। ସେଇଠି ସେଇଆ ଉଦାହରଣ ଦେଇକିରି ବିଷ୍ଣୁ କହିଛନ୍ତି, ହେ ଧ୍ରୁବ, ମୁଁ ତୁମକୁ ସବୁଠୁ ଉଚ୍ଚ ସ୍ଥାନରେ ରଖିଛି, ଯାହାକି ତୁମକୁ ସବୁବେଳ ପାଇଁ ସପ୍ତର୍ଷିମାନେ ତୁମକୁ ପ୍ରଦକ୍ଷିଣ କରୁଛନ୍ତି। ସପ୍ତର୍ଷି ମଣ୍ଡଳ, ସପ୍ତର୍ଷିମାନେ କିଏ ହେଲେ ନା, ସପ୍ତର୍ଷିମାନେ ହେଲେ ଆମର ଅତ୍ରି, ଅଙ୍ଗିରା, ପୁଲହ, ପୁଲସ୍ତ୍ୟ, କ୍ରତୁ ଆଉ ବଶିଷ୍ଠ, ଭୃଗୁ। ଏ ହେଲେ ସପ୍ତଋଷି। ଏ ସପ୍ତଋଷି ବ୍ରହ୍ମାଙ୍କ ଠାରୁ ଉତ୍ପନ୍ନ ହେଇଥିଲେ। ତେଣୁ ଏ ସପ୍ତଋଷି ତାଙ୍କ ଚାରିପଟେ ସବୁବେଳେ ପ୍ରଦକ୍ଷିଣ କରୁଛନ୍ତି, ଧ୍ରୁବଙ୍କ ଚାରିପଟେ। ଧ୍ରୁବ ଏକାଠିଆ ଯାଇନଥିଲେ, ଧ୍ରୁବଙ୍କ ବିମାନରେ ନେଇଥିଲେ, କିନ୍ତୁ ତାଙ୍କ ମା ବି ସେ ପର୍ଯ୍ୟନ୍ତ ବଞ୍ଚିଥିଲେ, ସୁନୀତି, ତାଙ୍କୁ ବି ନେଇଥିଲେ ଧ୍ରୁବ ସାଙ୍ଗରେ। ସାଙ୍ଗରେ ନେଇକିରି ଯେଉଁଠି ଧ୍ରୁବଙ୍କର ତାରା ସବୁଠୁ ଉଜ୍ଜଳ ତାରା, ସିଏ ଗୋଟିକ ହେଉଛି ଧ୍ରୁବ ତାରା। ଆଉ ତାଙ୍କ ପାଖରେ ଗୋଟିଏ ମିଞ୍ଜି ମିଞ୍ଜି ତାରା, ସିଏ ଗୋଟିକ ହେଉଛି ତାଙ୍କ ମା ସୁନୀତି। ଆଉ ଆମର ବଶିଷ୍ଠ ବସିଥିଲେ ସପ୍ତର୍ଷି ମଣ୍ଡଳରେ, ତାଙ୍କ ସ୍ତ୍ରୀ ଅରୁନ୍ଧତୀ ବି ତାଙ୍କ ପାଖରେ ଥିଲେ। ଅରୁନ୍ଧତୀ ବି ଗୋଟିଏ ଅତି ଛୋଟ ତାରା, ମିଞ୍ଜି ମିଞ୍ଜି ଦେଖାଯାଆନ୍ତି ବଶିଷ୍ଠଙ୍କୁ। ଏ ହେଇଛି ଧ୍ରୁବଙ୍କ ବିଷୟ। ଧ୍ରୁବଙ୍କ ବିଷୟରେ ଆମେ କିଛି ଶୁଣିବେ, ପିଲାମାନେ ଶୁଣିଲେ ଆଉ
କେତେ ସୁନ୍ଦର କଥା କହୁଛୁ, ମନେ ରଖିଛୁ ତୁ, କେତେ ମନେ ରଖିଛୁ ଲୋ ମା। କେତେ ସୁନ୍ଦର କିନା କହୁଛୁ ସବୁ କଥା ମନେ ରଖିକିରି। ହଁ।